ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଅପ୍ରିଲ 14 ତାରିଖ ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ। ଆଉ ଏଇ ହନୁମାନ ଜୟନ୍ତୀ ଦିନ ଆପଣ କ'ଣ କରିବେ? 8ଟି ଜିନିଷ ହନୁମାନଜୀଙ୍କର ଅତିଶୟ ପ୍ରିୟ। ତେଣୁ ଏଇ 8ଟି ଜିନିଷକୁ ହନୁମାନଜୀଙ୍କ ପାଖରେ ଆପଣ ଲାଗି କରନ୍ତୁ ବା ହନୁମାନଜୀଙ୍କ ପାଖରେ ଭୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ସାରା ବର୍ଷ ତମାମ ହନୁମାନଜୀଙ୍କ କୃପା ରହିବ। ତ ହନୁମାନ ଜୟନ୍ତୀ ଦିନ କ'ଣ କରିବେ ଭୋଗ ହନୁମାନଙ୍କ ପାଖରେ? ପ୍ରଥମ ହେଉଛି ନଡ଼ିଆ, ଯାହାକି ନଡ଼ିଆ ଆପଣ ଫଟେଇ ପାରିବେ ବା ଗୋଟା ନଡ଼ିଆ ହନୁମାନଜୀଙ୍କ ପାଖରେ ଆପଣ ସମର୍ପଣ କରିପାରିବେ, ଯାହାଦ୍ୱାରା ବହୁ ସୁଫଳ ମିଳିବ ଆଉ ତା ସହିତ ମଧ୍ୟ ହନୁମାନଙ୍କ କୃପା ମିଳିବ। ଦ୍ୱିତୀୟ ହେଉଛି ପାନ ବା ବିଡ଼ିଆ ପାନ। ଆପଣ ପାନ ମାଳ କରି ହନୁମାନଜୀଙ୍କ ପାଖରେ ଆପଣ ଲଗେଇ ପାରିବେ। 108ଟି ପାନମାଳ ହନୁମାନଜୀଙ୍କୁ ସମର୍ପଣ କରନ୍ତୁ ବା ବିଡ଼ିଆ ପାନ ଆପଣ ଭାଙ୍ଗି ହନୁମାନଜୀଙ୍କୁ ଆପଣ ଦିଅନ୍ତୁ। 5ଟି, 11ଟି ନହେଲେ 7ଟି ପାନ ହନୁମାନଜୀଙ୍କ ପାଖରେ ବିଡ଼ିଆ ପାନ ଆପଣ ସମର୍ପଣ କରନ୍ତୁ। ତାପରେ ଜିଲାପି, ଲାଲ ରଙ୍ଗ ହନୁମାନଜୀଙ୍କ ଅତିଶୟ ପ୍ରିୟ। ଆପଣ ଜାଣନ୍ତି ଜିଲାପି ଲାଲ ହନୁମାନଜୀଙ୍କ ଅତିଶୟ ପ୍ରିୟ। ଜିଲାପି କିଛି ଭୋଗ କରି ଆପଣ ଛୋଟ ପିଲାମାନଙ୍କୁ ବାଣ୍ଟିଦେବେ। ତା ସହିତ ଲାଲ ଲଡ଼ୁ ମଧ୍ୟ ଆପଣ ଭୋଗ କରିପାରିବେ ଯେ ଜିଲାପି ନ ମିଳେ। ତା ସହିତ ବୁଟରେ ଗୁଡ଼ ପକାଇ ଆପଣ ବୁଟ ଲଡ଼ୁ ଆଉ ଆପଣ ନିହାତି ଭାବରେ ହନୁମାନଜୀଙ୍କ ପାଖରେ ଆପଣ ହନୁମାନ ଜୟନ୍ତୀ ଦିନ ପୂଜା କରନ୍ତୁ, ଯାହାକି ହନୁମାନଜୀଙ୍କର ବହୁତ ପ୍ରିୟ ଅଟେ। ତେଣୁ ଏଇ ବୁଟ ଲଡ଼ୁ ହନୁମାନଜୀଙ୍କୁ ଚତୁର୍ଥ ଆପଣ ଲାଗିଅନ୍ତୁ। ଘରେ ଯଦି କଳସ, ଘରେ ଯଦି ଲଢ଼େଇ ହେଉଥିବ, କଳୁଷ ରହିଥିବ, ତାହା ନିହାତି ଭାବରେ ଦୂର ହେବ। ତା ସହିତ ଆପଣ ହନୁମାନଜୀଙ୍କ ପାଖରେ ପଞ୍ଚମ ହେଉଛି ଖେଚେଡ଼ି। ମଙ୍ଗଳବାରକୁ ମଙ୍ଗଳବାର ଯେଉଁମାନଙ୍କର ମଙ୍ଗଳ ଦଶା ରହିଛି, ଗ୍ରହ ଚକ୍ରରେ ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ରହିଛି, ସେମାନଙ୍କ ମଧ୍ୟ ଦୂର ହେବ ଯଦି ଖେଚେଡ଼ି ମଙ୍ଗଳବାରକୁ ମଙ୍ଗଳବାର ହନୁମାନଜୀଙ୍କ ମନ୍ଦିର କରି ବାଣ୍ଟି। ଯଦି ଆପଣ ପାରୁନାହାନ୍ତି, ହନୁମାନ ଜୟନ୍ତୀ ଦିନ କିଛି ଖେଚୁଡ଼ି କରି ବାଣ୍ଟିଦେଲେ ମଙ୍ଗଳ ଦୋଷ ମଧ୍ୟ ଦୂର ହୋଇଥାଏ। ମଙ୍ଗଳ ଦୋଷ କାରଣ ବିବାହ ହୋଇପାରେ ନା, ସନ୍ତାନ ଯୋଗ ମଧ୍ୟ ଆପଣଙ୍କ ବନିପାରେ ନା। ତ ସେଥିପାଇଁ ଆପଣ ନିହାତି ଭାବରେ ଖେଚୁଡ଼ି କିଛି ଆପଣ ହନୁମାନ ଜୟନ୍ତୀ ଦିନ କରିଦିଅନ୍ତୁ। ତା ସହିତ ଯାହାକି ହନୁମାନଜୀଙ୍କର ଅତିଶୟ ପ୍ରିୟ ଚୁଡ଼ୁମା, ତେଣୁ ଆପଣ ଚୁଡ଼ୁମା ଲଡ଼ୁ ଆପଣ ହନୁମାନଙ୍କ ପାଖରେ ଏହା ଭୋଗ କରିବେ। ଏହା ହେଉଛି ଷଷ୍ଠ। ତାପରେ ସପ୍ତମ ହେଉଛି କ୍ଷୀରି। କ୍ଷୀରି କିଛି କରି ହନୁମାନଙ୍କ ପାଖରେ ଆପଣ ଲଗେଇ ଦିଅନ୍ତୁ, ଯାହାଦ୍ୱାରା ବହୁ ସୁଫଳ ଆପଣଙ୍କୁ ମିଳିବ। କ୍ଷୀରି କିଛି ହନୁମାନଙ୍କ ପାଖରେ କରିଦେଲେ ଯାହାଦ୍ୱାରା ଆପଣଙ୍କ ଉପରେ ହନୁମାନଜୀଙ୍କର ଅହେତୁକ କୃପା ମଧ୍ୟ ମିଳିବ। ତାପରେ କଦଳୀ ସେଉ ହେଉଛି ଫଳ ଉପରେ ହନୁମାନଜୀଙ୍କର ଅତିଶୟ ପ୍ରିୟ। ତ ଆପଣ କଦଳୀ ସେଉ ମଧ୍ୟ ହନୁମାନଙ୍କ ପାଖରେ ଆପଣ ଲଗେଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ବହୁ ସୁଫଳ ମିଳିବ। କଦଳୀ ସେଉ ହନୁମାନଙ୍କର ଅତିଶୟ ଫଳ ଉପରେ ଭୋଗ ପ୍ରିୟ, ତା ହନୁମାନଙ୍କ ଅତିଶୟ ପ୍ରିୟ। ଆପଣ ନିହାତି ଭାବରେ ଏ ଭୋଗ କରନ୍ତୁ। ପ୍ରଥମେ ନଡ଼ିଆ, ଦ୍ୱିତୀୟ ପାନ, ବିଡ଼ିଆ ପାନ, ତୃତୀୟ ଜିଲାପି ବା ଲାଲ ଲଡ଼ୁ, ଆଉ ଚତୁର୍ଥ ହେଉଛି ବୁଟ ଲଡ଼ୁ, ପଞ୍ଚମ ହେଉଛି ଖେଚୁଡ଼ି, ଯାହାକି ମଙ୍ଗଳ ଦୋଷକୁ ଦୂର କରିବ। ଚୁଡ଼ୁମା ଲଡ଼ୁ ହନୁମାନଜୀଙ୍କର ପ୍ରିୟ ଲଗେଇ ପାରିବେ, ତା ସହିତ କ୍ଷୀରି ଭୋଗ ଲଗେଇ ପାରିବେ, ତା ସହିତ କଦଳୀ ସେଉ ଫଳ ଉପରେ ଆପଣ ସମର୍ପଣ କରିପାରିବେ, ଯାହାଦ୍ୱାରା ହନୁମାନଙ୍କର ଅହେତୁକ କୃପା, ଶନି ଦଶା ଆପଣଙ୍କ ଉପରେ ପଡ଼ିବ ନାହିଁ। ତା ସହିତ ମଧ୍ୟ ଧନର କେବେ ଅଭାବ ନାହିଁ। ଏଇ 8ଟି ଜିନିଷ ଯଦି ହନୁମାନ ଜୟନ୍ତୀ ଦିନ ହନୁମାନଙ୍କ ପାଖରେ ସମର୍ପଣ କରୁଛନ୍ତି, ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କର ହନୁମାନଙ୍କର କୃପା ଆପଣଙ୍କ ଉପରେ। ହନୁମାନ ଭକ୍ତମାନେ ଆଉ ଡେରି କରନ୍ତୁ। ଏଇ 8ଟି ଜିନିଷ ଯଦି ସମ୍ପୂର୍ଣ୍ଣ ରୂପେ 8 ଜିନିଷ ନ ଯୋଗାଡ଼ କରିପାରୁଛନ୍ତି, ତା ଭିତରେ 3ଟି କିମ୍ବା 5ଟି ଆପଣ ନିହାତି ଭାବରେ ଯାହା ଆମେ କହିଲୁ ତା ହନୁମାନଙ୍କ ପାଖରେ ସମର୍ପଣ। ଅନ୍ୟ ଦିନମାନଙ୍କରେ ମଧ୍ୟ ମଙ୍ଗଳବାରକୁ ମଙ୍ଗଳବାର ଆପଣ ଏଇ ଜିନିଷ ହନୁମାନଙ୍କ ପାଖରେ ସମର୍ପଣ କଲେ ବହୁତ ସୁଫଳ ମିଳିଥାଏ। ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପାଠ କଲେ ଆପଣମାନଙ୍କ ଉପରେ ହନୁମାନଙ୍କ କୃପା, ଗ୍ରହର ଦୋଷ, ବାସ୍ତୁ ଦୋଷ, ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଯଦି ଆପଣଙ୍କ ଘରେ ହନୁମାନଜୀଙ୍କ ପୂଜା କିମ୍ବା ସୁନ୍ଦରକାଣ୍ଡ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ ନିହାତି ଭାବରେ କଲ୍ କରନ୍ତୁ। ଆମେ ପହଞ୍ଚିବୁ ଟିମ୍ ସହ ଆପଣଙ୍କ ଘରେ ହନୁମାନ ଚାଳିଶା ସହିତ ହନୁମାନଙ୍କ ପୂଜା, ସୁନ୍ଦରକାଣ୍ଡ ପାଠ ଆପଣଙ୍କ ଘରେ କରିବୁ। ଯାହା ଘରେ ଆମେ ହନୁମାନଜୀଙ୍କ ପୂଜା କରି ଆସୁଛୁ, ଯାହା ଅନେକ ଶୁଭଫଳ ମିଳୁଛି। ତ ବିଶ୍ୱାସ ସହକାରେ ଯଦି ଆପଣଙ୍କ ନୂଆ ଘର ହେଉ ବା ପୁରୁଣା ଘର ଆପଣଙ୍କର ଉନ୍ନତି ହୋଇପାରୁନି, ନକାରାତ୍ମକ ଶକ୍ତି ଘରେ ଭରି ରହିଛି, ଯାହାଦ୍ୱାରା ଘରେ ଅଶାନ୍ତି ବଢ଼ୁଛି, ରୋଜଗାର କରୁଛନ୍ତି ଅଣ୍ଟୁ ନାହିଁ, କି ନୂଆ ଘରେ ଆପଣ ଶ୍ରଦ୍ଧା ସହିତ ହନୁମାନଙ୍କ କୃପା ପାଇବା ପାଇଁ କରିବାକୁ ଚାହୁଁଛନ୍ତି, ପାହାଡ଼ ଭଳି ଆଗକୁ ବିପଦ ମଧ୍ୟ ଦୂର କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କ ପିଲାମାନଙ୍କ ମଙ୍ଗଳ ପାଇଁ ଯଦି କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିହାତି କଲ୍ କରନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ। ତ ଆପଣ ଯେକୌଣସି ମଙ୍ଗଳବାର, ଶନିବାର, ଅନ୍ୟ ଦିନମାନଙ୍କରେ ମଧ୍ୟ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଆପଣ କରିପାରିବେ। ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ ଫୋନ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।